ଶାରଦୀୟ ପୂଜା, ଏ ବର୍ଷର ଯେଉଁ ଶାରଦୀୟ ପୂଜା, ମାଆଙ୍କର 16 ଦିନ ପୂଜା ଚାଲୁଅଛି ଏବଂ ଆଜିଠାରୁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାକେ 16 ଦିନ ଏବଂ 16 ଦିନର ପୂଜାର ବିଧି ହେଉଛି ମାଆଙ୍କର ସୁନାବେଶ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କରାଯାଏ ଏବଂ ମାଆଙ୍କର ବିଭିନ୍ନ ପ୍ରକାର ଭୋଗ ମାଆଙ୍କୁ ଲାଗି କରାଯାଏ ଏବଂ ଷୋଡ଼ଶୋପଚାର ପୂଜା କରାଯାଏ ଏବଂ ପଞ୍ଚୋପଚାର ପୂଜା କରାଯାଏ ଏବଂ ଚଣ୍ଡୀପାଠ କରାଯାଏ ଏବଂ ସୂର୍ଯ୍ୟ ପୂଜା କରାଯାଏ। ବହୁତ ପୂଜା ମାଆଙ୍କର ଅଛି। ଭକ୍ତମାନେ ବହୁତ ଦୂରରୁ ବି ଆସିକିରି ଭକ୍ତମାନେ ଯାହା ମାଆଙ୍କୁ ମାଗନ୍ତି, ମା ତାଙ୍କର ମନୋଇଷ୍ଟ ପୂର୍ଣ୍ଣ କରନ୍ତି, ସେ ବିଶ୍ୱାସ ଅଛି। ଏବଂ 16 ଦିନ ଯାକ ଏବଂ ମହାଷ୍ଟମୀରେ ମାଆଙ୍କୁ ଚୂଡ଼ା ଘଷା ପ୍ରଥମ ଭୋଗ ହେଲା। ଭକ୍ତମାନେ ନେଇକି ଆସନ୍ତି, ମାଆଙ୍କୁ ଚୂଡ଼ା ଆଉ ମଣ୍ଡା ଭୋଗ କରନ୍ତି, ଶଙ୍ଖା ସିନ୍ଦୁର ମାଆଙ୍କୁ ଦିଅନ୍ତି। ଯାହା ମାଆଙ୍କୁ ପ୍ରାର୍ଥନା କରନ୍ତି, ତାଙ୍କର ଦୁଃଖ ମା ନିଶ୍ଚୟ ବୁଝନ୍ତି ଏବଂ ପୂର୍ଣ୍ଣ କରନ୍ତି। ପୁଣି ଭକ୍ତମାନେ ଦୌଡ଼ିକିରି ଆସନ୍ତି। ସେଥିପାଇଁ ମାଆଙ୍କର ଯେଉଁ ଷୋଡ଼ଶୋପଚାର ପୂଜା 16 ଦିନ ଯାକ କରାଯାଉଛି, ରାତିରେ ଏବଂ ଚଣ୍ଡୀପାଠ ପରେ ଦିନରେ ଏବଂ ସନ୍ଧ୍ୟାରେ ସୁନାବେଶ ଏବଂ ଚାମୁଣ୍ଡା ବେଶ, କାଳୀ ବେଶ, ଦୁର୍ଗା ବେଶ, ଶ୍ୟାମା କାଳୀ ବେଶ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମା 16 ବେଶ ହୁଅନ୍ତି ଏବଂ ଭକ୍ତମାନେ ସବୁ ବେଶ ଦର୍ଶନ କରିକି ବହୁତ ପୂର୍ଣ୍ଣ ଗ୍ରହଣ କରନ୍ତି ଏବଂ ଭକ୍ତମାନେ ଯାହା ଭାବନ୍ତି ତାଙ୍କର ମା ନିଶ୍ଚୟ ପୂର୍ଣ୍ଣ କରନ୍ତି। ଆଜ୍ଞା, ଷଷ୍ଠୀ ଆଉ ସପ୍ତମୀ, ଅଷ୍ଟମୀ ମାଆଙ୍କର ଯେଉଁ 3 ଦିନ ପୂଜା, ସେ ପୂଜାଟା ହେଉଛି ମେନ୍ ପୂଜା। ମାଆଙ୍କୁ ଚାମୁଣ୍ଡା ବାହାରନ୍ତି କାଳୀ ଏବଂ ମା ନିଜେ ଯାଆନ୍ତି ମାଆଙ୍କର ପୁରୁଣା ସ୍ଥାନକୁ, ଯାତ୍ରାକୁ ଯାଆନ୍ତି ଏବଂ କାଳିକା ନୃତ୍ୟ କରାଯାଏ। ଭକ୍ତମାନେ ବହୁତ ଦୂରରୁ ଆସିକି ଅପେକ୍ଷା କରିଥାନ୍ତି ମାଆଙ୍କର ଯେଉଁ ମହାଷ୍ଟମୀ ପାଇଁ ଚୂଡ଼ା ଭୋଗ କରିବା ପାଇଁ, ମଣ୍ଡା ଭୋଗ କରିବା ପାଇଁ ପ୍ରସିଦ୍ଧ। ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପ୍ରଚୁର ଲୋକ ଆଜ୍ଞା, ପ୍ରଚୁର ଭକ୍ତ ହୁଅନ୍ତି। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଆନ୍ତି।
ମାଆଙ୍କର ଯେଉଁ ପାର୍ବଣ ପୂଜା, ପ୍ରଥମତଃ ମାଆଙ୍କର ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପରେ 108 ଜଳ ଦିଆଯିବ। ତାପରେ ମାର୍ଜନା, ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ କରାଯିବ। ଷୋଡ଼ଶ ଉପଚାର ପୂଜା ଯେଉଁ କରାଯିବ, ସୁସଜ୍ଜିତ ରୂପା ପାତ୍ରରେ ସବୁ ମାଆଙ୍କର ବଡ଼ପଣ୍ଡା ତାର ପୂଜା କରିବେ। ବଡ଼ପଣ୍ଡାଙ୍କର ପ୍ରଥମ କାମ ହେଲା, ସେ ପୂଜା ସାରିଲା ପରେ ଏଇଠି ମାଆଙ୍କର ଖେଚେଡ଼ି ଧୂପଟି ଖାଇକିରି ରୁହନ୍ତି। ଉପରବେଳା ମାଆଙ୍କର 16 ଦିନ ଯାକ ବେଶ କରାଯିବ। ସନ୍ଧ୍ୟାକାଳୀନ ବେଶ କରାଯିବ, ରାତ୍ରିରେ ସୁନା ବେଶ କରାଯିବ। ତାପରେ ମଣ୍ଡା ଭୋଗ ଅଛି ମାଆଙ୍କର। ପ୍ରତ୍ୟେକ ଦିନ ନିତିଆନି ମଣ୍ଡା 5 କିଲୋରୁ 6 କିଲୋ, 8 କିଲୋ ପର୍ଯ୍ୟନ୍ତ ମାଆଙ୍କର ମଣ୍ଡା ଭୋଗ, ନୀତି ଭୋଗ କରାଯାଏ। ତାକୁ ମାଆଙ୍କର ପ୍ରଥମ ଦିନ ଜମିଦାରମାନେ ପାଆନ୍ତି। ସେକେଣ୍ଡ ଦିନ ମାଆଙ୍କର ଯେଉଁ ରହିଲେ ସେବକ, ସୁଆର, ପଣ୍ଡା, ନାଜିମନ୍ତ, ତାଠୁ ସେଇ ଦିନଠୁ ତାଙ୍କର ସିରିଏଲି ସବୁ ମଣ୍ଡା ଭୋଗ ଆମକୁ ବଣ୍ଟନ କରାଯାଏ। କିନ୍ତୁ ନୀତିରେ ମାଆଙ୍କର ରାତ୍ର ଦିନ ସବୁବେଳ ପାଇଁକି ମାଆଙ୍କର ଭୋଗ, ମଣ୍ଡା ଭୋଗ ସବୁଦିନ ମାଆଙ୍କ ବେଢ଼ା ଭିତରେ ମଣ୍ଡା ଭୋଗ। ଭକ୍ତମାନେ ଆସିଲେ 3 ଦିନ ଯାକ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଏ 3 ଦିନ ଯାକ ଚୂଡ଼ା ଭୋଗ, ଆମର ବାଲ୍ୟ ଭୋଗ, ଯେତେ ପ୍ରକାର ଭୋଗ ଅଛି ମାଆଙ୍କ କତିରେ ଲାଗି କରାଯାଏ। କିନ୍ତୁ ବେଶ ଦେଖିବେ, ମହିଷାମର୍ଦ୍ଦିନୀ ବେଶ, ଆମର ରୂପାର ମହିଷାମର୍ଦ୍ଦିନୀ ବେଶ, ସୁନାର ଟୋଟାଲ ମହିଷାମର୍ଦ୍ଦିନୀ ବେଶ 3 ଦିନ ଯାକ ଦେଖିବେ। ସ୍ପେଶାଲ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମାନସିକ ଯେଉଁମାନେ ସବୁ ଅଛନ୍ତି, ମାନେ ଦର୍ଶନ କରିବେ। ଯେକୌଣସି ମାନସିକ କରିବେ, ମା ସେ ମାନସିକ ପୂର୍ଣ୍ଣ କରିବ। ଆଉ ମା ଏ ଏମିତିଆ ଇଏ ଜିଅନ୍ତା ଠାକୁରାଣୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଯନ୍ତ୍ରତନ୍ତ୍ର ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ। କାଳିକା ନୃତ୍ୟ ଆଜ୍ଞା 12ଟାରୁ ଆରମ୍ଭ ହୁଏ, 12:30 ଭିତରେ ସରେ ଷଷ୍ଠୀ ଦିନ। ସପ୍ତମୀ ଦିନ 12:30ଟାରୁ ଆରମ୍ଭ ହେବ, 1ଟାକରେ ସରିବ। ଅଷ୍ଟମୀ ଦିନ ରାତି 1ଟାରୁ ଆରମ୍ଭ ହେବ, 1:30ରେ ସରିବ।
ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜାର ଶୁଭାରମ୍ଭ ହେଉଛି 14 ତାରିଖ ରବିବାର ମୂଳାଷ୍ଟମୀ ଠାରୁ। ଏହା ଆସନ୍ତା 29 ତାରିଖ ସୋମବାର ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପାର୍ବଣ ପୂଜାରେ ପ୍ରତ୍ୟହ ପ୍ରାତଃ ସମୟରେ ମାଆଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଦଶଦିଗପାଳ ପୂଜା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ଆମର ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ଏସବୁ ସହିତ ଷୋଡ଼ଶ ଉପଚାର ପୂଜା ଏବଂ ସନ୍ଧ୍ୟାବେଳେ ମାଆଙ୍କର ସନ୍ଧ୍ୟା ଆରତୀ ବେଶ ଦର୍ଶନ ପାଇଁ ମଧ୍ୟ ସହସ୍ରାଧିକ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଏବଂ ବିଶେଷ କରି ଏଇ ଯେଉଁ ପାର୍ବଣ ପୂଜାର ନବରାତ୍ର, ଆସନ୍ତା ସେପ୍ଟେମ୍ବର 22 ତାରିଖ ଠାରୁ ଯେଉଁ ନବରାତ୍ର ପଡ଼ୁଛି, ସେଇଦିନ ଠାରୁ ମାଆଙ୍କର ଗୋଟେ ଦାଣ୍ଡଯାତ୍ରା ବା ନଗର ପରିକ୍ରମା ପର୍ବ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଯେଉଁଥିରେ କି ଶାରଳା ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରନ୍ତି। ଘଣ୍ଟ ଘଣ୍ଟା କାହାଳି ଢୋଲ ମହୁରୀ ବାଜୁଥାଏ ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ମାଆଙ୍କର ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠେ, ଝଙ୍କଡ଼ର ପୀଠ ଚଳଚଞ୍ଚଳ ହୋଇଉଠେ ଏବଂ ଆଗରେ ଛତା ତରାସ ଆଲଟ ଚାମର ଚାଲିଥାଏ, ବନ୍ଦିଆ ଜଳୁଥାଏ ହୁତୁ ହୁତୁ ହେଇକରି। ଏବଂ ମା ତା ପ୍ରଥମ ଦିନ ପାଚେରୀକଣ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ, ତୃତୀୟ ଦିନ ଗୋପାଳମାନଙ୍କ ଗୋଠ, ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ, ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗା ନଦୀର ବିଶ୍ୱମ୍ବର ଘାଟ ଏବଂ ଷଷ୍ଠ ଦିନଠାରୁ ମହା ଦଶହରା ପର୍ଯ୍ୟନ୍ତ ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ଶାରଳ ଗ୍ରାମର ଲଣ୍ଡାଦୌଳ ପୀଠକୁ ଯାତ୍ରା କରନ୍ତି ଏବଂ ସେଠାରୁ ପ୍ରତ୍ୟାବର୍ତ୍ତନ କରିବା ପରେ ମା ପୁନଃ ତାଙ୍କର ମନ୍ଦିରରେ ଅଭିଷିକ୍ତ ହୋଇଥାନ୍ତି। ଗୀତିଗୋବିନ୍ଦ ଗାନ କରାଯାଏ ଏବଂ ପରିଛାଙ୍କୁ ମାଲ୍ୟାର୍ପଣ କରାଯାଏ ଏବଂ ପ୍ରତିଦିନ ରାତିରେ 10ଟା ବେଳେ ସମ୍ପୂର୍ଣ୍ଣ ସୁନାବେଶରେ ମା ସ୍ୱଳ୍ପ ସମୟ ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ, ଦିବ୍ୟ ଦର୍ଶନ ଦେଇଥାନ୍ତି। ଏବଂ ବିଶେଷ ଭାବରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଅର୍ଥାତ୍ ସେପ୍ଟେମ୍ବର 27, 28, 29 ଏଇ 3 ଦିନ ସନ୍ଧ୍ୟାବେଳେ ମାଆଙ୍କର ଅପୂର୍ବ ମହିଷମର୍ଦ୍ଦିନୀ ବେଶ ହେଇଥାଏ ସନ୍ଧ୍ୟା ସମୟରେ। ଏବଂ ପ୍ରତିଦିନ ସନ୍ଧ୍ୟା ଆରତୀ ପରେ ପରେ ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କର ବିରଚିତ ଚଣ୍ଡୀପୁରାଣ ପାଠ କରାଯାଏ। ଏବଂ ଅଷ୍ଟମୀ ଦିନ ମାଆଙ୍କର ଯେଉଁ 29 ତାରିଖ ସୋମବାର ଦିନ ପଡ଼ୁଛି, ସେଦିନ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ମାଆଙ୍କ ପାଖକୁ ଆସନ୍ତି। ଏହି ପାର୍ବଣ ପୂଜାରେ ଗୋଟେ ସ୍ୱତନ୍ତ୍ର ମଣ୍ଡା ଭୋଗ ମଧ୍ୟ ସବୁଦିନ ମାଆଙ୍କୁ ଅର୍ପଣ କରାଯାଏ ଏବଂ ମହାଷ୍ଟମୀ ଦିନ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ମଣ୍ଡା ଭୋଗ କିଣୁଥିବାର ମଧ୍ୟ ଲକ୍ଷ୍ୟ କରାଯାଏ। ତା ସହିତ ଚୂଡ଼ା ଘଷା, ନବାନ୍ନ ନୂଆ ଧାନରେ ପ୍ରସ୍ତୁତ ହୋଇଥିବା ଚୂଡ଼ା ଘଷା ଭୋଗ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଟୋକେଇରେ ଧରିକି ଆସିଥାନ୍ତି। ନିଜ ହାତରେ ସେ ଭୋଗକୁ ପ୍ରସ୍ତୁତ କରି ମାଆଙ୍କୁ ଅର୍ପଣ କରନ୍ତି। ଏବଂ ମାଆଙ୍କର ଯେଉଁ ସୁନାବେଶ ପରେ ଗୋଟେ କାଳିକା ନୃତ୍ୟ ମଧ୍ୟ ମନ୍ଦିର ବେଢ଼ାକୁ ପରିକ୍ରମା କରିଥାଏ 3 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଏବଂ ମହାଷ୍ଟମୀ ଦିନ ମା ଯେତେବେଳେ ଫେରନ୍ତି ସ୍ୱପୀଠକୁ, ମନ୍ଦିର ସୌଧ କରାଯାଇ ରାତି 3ଟା ବେଳେ ସନ୍ଧି ପୂଜା ବସେ। ଏହି ସନ୍ଧି ପୂଜାଟି ହେଉଛି ଏକ ଅପୂର୍ବ ମୁହୂର୍ତ୍ତ ଏବଂ ଯେଉଁଥିରେ କି ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ସେଇ ସନ୍ଧିସ୍ଥଳକୁ ସନ୍ଧି ପୂଜା ବୋଲି କୁହାଯାଏ। ଅତୀତରେ ଏଠାରେ ମହିଷ ବଳି ମଧ୍ୟ ପଡ଼ୁଥିଲା ଏବଂ 1946 ମସିହାରେ ଏହି ଅଞ୍ଚଳର ପୂର୍ବତନ ବିଧାୟକ ତଥା ସଂସ୍କାରବାଦୀ ସର୍ବଭାରତୀୟ ଶ୍ରମିକ ନେତା ସ୍ୱର୍ଗତ ନିଶାମଣି ଖୁଣ୍ଟିଆଙ୍କର ଗଣ ଆନ୍ଦୋଳନ ଫଳରେ ସେ ମହିଷ ବଳି ପ୍ରଥାର ଉଚ୍ଛେଦ ଘଟିଛି, ବନ୍ଦ କରି ଦିଆଯାଇଛି ଏବଂ ତା ପରିବର୍ତ୍ତେ 108 ପ୍ରକାର ଭୋଗ ସହିତ ଏକ ବଳି ପଣାହାଣ୍ଡି ଭୋଗ ମାଆଙ୍କୁ ଅର୍ପଣ କରାଯାଏ। ସନ୍ଧି ପୂଜା ସମୟରେ ଶ୍ରଦ୍ଧାଳୁ ଇଲେକ୍ଟ୍ରିକ୍ ଲାଇଟ୍ ମଧ୍ୟ ବନ୍ଦ କରାଯାଏ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଦୀପଟି ଧରିକିରି ମନ୍ଦିର ବେଢ଼ାର ବିଭିନ୍ନ ଚତୁଃପାର୍ଶ୍ୱରେ ବସିକିରି ମାଆଙ୍କର ମନ୍ତ୍ର ଜପ କରନ୍ତି ଏବଂ ସେହି ସମୟରେ ଠିକ୍ ବ୍ରାହ୍ମୀ ମୁହୂର୍ତ୍ତରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଏ। ସେଇଠାରୁ ହିଁ 16 ଦିନ ବ୍ୟାପୀ ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ଘଟୁଥିଲେ ମଧ୍ୟ ଦଶହରା ଦିନ ଦୁଇଟି ବିଶ୍ରାମ ଏଥରକ ପଡ଼ୁଛି। ସେ ଦୁଇଟି ବିଶ୍ରାମର ଅର୍ଥ ପାଞ୍ଜିକା ଗଣନା ଅନୁସାରେ ମହିଷାସୁର ସହିତ ଯୁଦ୍ଧ କରି ମା ଅବଶ ଏବଂ କ୍ଳାନ୍ତ ହୋଇଥାନ୍ତି। ସେ ବିଶ୍ରାମ ସମୟରେ ମାଆଙ୍କର ସମ୍ମୁଖ ଭାଗ ଦ୍ୱାରଟି ବନ୍ଦ ଥାଏ, କିନ୍ତୁ ଦକ୍ଷିଣ ପଶ୍ଚିମ ଦ୍ୱାର ଦେଇକରି ସମସ୍ତ ନୀତିକାନ୍ତି ଯଥାବିଧିରେ ଅନୁଷ୍ଠିତ ହୋଇଥାଏ ଏବଂ ସେହି ସମୟରେ ନିଶବ୍ଦ ପୂଜା ହେଉଥିବାରୁ ଘଣ୍ଟ ଘଣ୍ଟା କାହାଳି ବାଜେ ନାହିଁ। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇକରି ପ୍ରବେଶ କରିକିରି ମାଆଙ୍କର ଦର୍ଶନ ଲାଭ କରିଥାନ୍ତି। ଏବଂ ଦଶହରା ଦିନ ଯେଉଁ କଳସୀ ବସିଥାଏ ତାହାକୁ ସମାର୍ଜନୀ କଳସ ବୋଲି କୁହାଯାଏ। ବଡ଼ପଣ୍ଡା ସେ କଳସକୁ ଧାରଣ କରନ୍ତି ଏବଂ ମନ୍ଦିର ବେଢ଼ା ଏକ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ପରିକ୍ରମା କରିବା ପରେ ଚନ୍ଦନ ପୁଷ୍କରିଣୀରେ ବିସର୍ଜିତ ହୁଅନ୍ତି ଏବଂ ସେଇଠାରୁ ହିଁ ଏଇ ଶାରଦୀୟ ପାର୍ବଣ ପୂଜାର ବାସ୍ତବ ପରିସମାପ୍ତି ହୋଇଥାଏ।